ହ୍ୟାଲୋ ଭାଇ, ନମସ୍ତେ। ଭଲେ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଭଲେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ଜାଣିପାରୁଥିବେ କି ଏବେ ରାତି ହେଇଛି। ଏବେ ଆମେ ଯାଉଛୁ, ଆମ ଗାଁ ପାଖରେ ଗୋଟେ କୋମଣ୍ଡ ହେଲେ ଅଛି, ସେଇ ଗ୍ରାମରେ ଯଜ୍ଞ ହେଉଛି, ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ସେଇଠି ଆମେ ଏବେ ଯାଉଛୁ ଯଜ୍ଞ ଦେଖିବାକୁ। ଆଉ ଦେଖନ୍ତୁ, ସାଙ୍ଗସାଥିମାନେ ସବୁ ଯାଉଛନ୍ତି। ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଏବେ ଆସିଯାଇଛୁ ମିନି ବଜାରକୁ। ଦେଖିପାରୁଥିବେ ମିନି ବଜାର। ଚାଲନ୍ତୁ, ଦୋଳି ଫୋଳି ସବୁ ଦେଖିବା। ଏବେ ମିନି ବଜାରକୁ ଆସିଛୁ। ଆଉ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନେ ଦେଖନ୍ତୁ ଆମ କୋମଣ୍ଡରେ କେମିତି ହେଉଛି, ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଏଇଟା ହେଉଛି ମୀନା ବଜାର, ଦେଖିପାରୁଥିବେ। ପଚାରି ଯାଉନୁ ଭାଇ, ଗଦିକି ଛାଡ଼ିବେ କି?
20 साल का तजुर्बा है।
ଟ୍ରେନ୍ ଆଇଲା ରେ।
ମନ୍ଦୋଦରୀ କଣ କହିବାକୁ ଚାହୁଁଛି ଅନ୍ତିମ ସମୟରେ କାନ ଦେଇକି ଶୁଣ। ମନ୍ଦୋଦରୀ କହୁଛି, ହେ ସ୍ୱାମୀ, କାହାକୁ? ରାବଣକୁ। ଟିକେ ଉଠିକି ଦେଖ। ତବ ବଲ ନାଥ ଡୋଲ ନୀତ ହରିଣ ପାବକ ସୀତରଣୀ।
ତୁ ମୋର ଭିଡ଼ିଓ ବନା, ସେ ଆଗକୁ ଯାଇକି ଭଲ।
ହେ ସ୍ୱାମୀ, ତୁମେ ରାମକୁ ଭଗବାନ ବୋଲି ଜାଣିଛ, ଶୁଣିଛ, ପଢିଛ, କିନ୍ତୁ ମାନିବାକୁ ତୟାର ନଥିଲ। ରାବଣ, ଆପଣମାନେ ଜାଣନ୍ତି, ଜନ୍ମରୁ କାନ୍ଥ ବାଡ଼ରେ ସମ୍ପୂର୍ଣ୍ଣ ଲଙ୍କାରେ ଯିଏ ଜନ୍ମ ହେଇଥିଲା ସମସ୍ତଙ୍କୁ କହିଦେଇଥିଲା ସୀତା ହରଣ ରାବଣ ମରଣ। ରାବଣ ସମସ୍ତଙ୍କୁ ପାଠ ପଢେଇ ସାରିଛି ଯେ ତୁମମାନଙ୍କର ଭଗବାନ, ତୁମମାନଙ୍କର ରାଜା,
ଫ୍ରେଣ୍ଡସ୍, ଫାଇନାଲ ଏବେ ସବୁ ବୁଲାବୁଲି କରିକିରି ଏବେ ଆସୁଛୁ ଅନ୍ନଯଜ୍ଞ, ଅନ୍ନପ୍ରସାଦ ଟିକେ ସେବନ କରିଦେବା, ତାପରେ ଯିବା ରାମ ମନ୍ଦିରକୁ ଦର୍ଶନ କରିବାକୁ, ଉପରକୁ ଯିବା।
କୋମଣ୍ଡ ଗ୍ରାମର ସମସ୍ତ ମା ମାନଙ୍କୁ
ଆପଣ ଯୋଉ ସେଇ ମନ୍ଦିରଟା ଦେଖୁଛ ଉପରେ ବଣ ଉପରେ, ସେଇଠି ଆମେ ଯିବୁ ଅନ୍ନପ୍ରସାଦ ସାରିକିରି।
ଯେଉଁମାନେ ଅଛନ୍ତି, ସେମାନେ ଆମର ଯାଆନ୍ତୁ।
ଆମେ ଟିକେ ଉଲ୍ଟା ସିଷ୍ଟମ ପିଲା ନା, ଦେଖିପାରୁଥିବେ ଗହଳି ଅଛି।
କୋମଣ୍ଡ ଗ୍ରାମର ସମସ୍ତ ମା ମାନଙ୍କୁ ବିନୀତ,
ଆଉ ଚାଲନ୍ତୁ ଅନ୍ନପ୍ରସାଦ କରିବା, ସେଇଠି ଆପଣଙ୍କୁ ଦେଖେଇବି।
ଯୋଉମାନେ ଅଛନ୍ତି ସେମାନେ ଉପସ୍ଥିତ ହୁଅନ୍ତୁ।
ଏପଟେ ଆସନ୍ତୁ।
ଅନ୍ନ
ହଁ ନା।
ନେଲୁ କ୍ୟାମେରା କରିଦେଲୁ, ଦିଟା କଲି ପାଇଲୁ, ନହେଲେ ଏମିତି ପା ନେବେ
ସେ ପାଇଗଲା।
ଭାଇ।
ଆରେ ତୁ ନାଇଁ ରେ, ମିଳିଲା ପରେ ଖାଲି ଅନେଇ।
ଭାଇ ଏମିତି ଆର ଓଲା ଗାଣ୍ଡିଆ ପିଲା ବି ମୋ ଭିଡ଼ିଓ କରିଦେଲେ ବୋଲି ଆଲୁ ସେ ଯୋଉଟା ଦେଖୁଛି।
ଟିକେ ବାବୁ ବିଚାରିଆ ହାତ ବନ୍ଦ ଆଉ ଯାଇନି। କଣ କାମ କରିବା?
ରେସ୍ ହେଇଗଲା ବାହାରି ପାଇଁ ଆପଣ ଦେଖିକିରି ରେସ୍ ହେଇଗଲା ବାହାରି ପାଇଁ। ଫ୍ରେଣ୍ଡସ୍, ଫାଇନାଲ ଏବେ ଆମେ ନାମରେ ବୁଲିଲୁ, ଟିକେ ଗୋଟେ ରାଉଣ୍ଡ ବୁଲିଲୁ, ତାପରେ ଏବେ ଉପରକୁ ଯିବା ପାହାଡ଼ ଉପରୁ। ଚାଲନ୍ତୁ ଦେଖିବା, ସେଇଟା ହନୁମାନ ମୂର୍ତ୍ତି ଅଛି, ଆଉ ସେଇଟା ଆମର ଯିବା, ସେଇଠି ସବୁ ଲୋକ ବି ଥିବେ ଗହଳି। ଚାଲନ୍ତୁ ଏବେ ଅନେଶପଦ ପାହାଡ଼ ଚଢ଼ିକିରି ଏବେ ଯିବାକୁ ପଡ଼ିବ ସେଇଠି। ଚାଲନ୍ତୁ ଏବେ ଯିବା ଦର୍ଶନ କରିବା। ଜୟ ଶ୍ରୀରାମ।
ଆମେ ଏବେ କୋମଣ୍ଡ ଗ୍ରାମର ଆମେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଦେଲୁ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏବେ ଚାଲନ୍ତୁ, ଏବେ ଯିବା ଆଉ ଥରେ ମିନି ବଜାର ଟିକେ ବୁଲିକିରି ଆସିବା। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ଗ୍ରାମରେ ଯେଉଁ ଯଜ୍ଞ ଚାଲିଛି 7 ଦିନ ହେଇକିରି, ଆଜି ହେଉଛି ଷଷ୍ଠ ଦିନ, ଯାହାକି କାଲି ହେଉଛି ଲାଷ୍ଟ ଦିନ। କାଲି ପ୍ରଭୁ ଶ୍ରୀରାମଙ୍କର ଲାଷ୍ଟ ଦିନ, ଯାହାକି ଆଜି ପ୍ରବଳ ଭିଡ଼ ହୋଇଛି। ଏବେ ଚାଲନ୍ତୁ ତଳକୁ ଗଲେ ଆପଣମାନଙ୍କ ଥିଲେ କଥା ହେବି। ଯଦି ଭିଡ଼ିଓରେ ନୂଆ ଅଛି, ଚ୍ୟାନେଲରେ ନୂଆ ଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ତଳକୁ ଯିବା, ଆପଣମାନଙ୍କ ଥିଲେ ତଳେ କଥା ହେବା।
11 କେ।
11 କେ।
ଦାମ୍ପେଡ଼ା କାଇଁ ଏଟା ତ ଆଗରୁ ହେଇଯାଇଛି କୁଣ୍ଡ। रिश्ते देखता वरना ऐसे ऐसे गालियां होता।
କୋଉଠୁ କି?
ନାଇଁ ଗାଲି
ବ୍ରହ୍ମଚାର୍ଯ୍ୟ 2 ଦିନ ହେଇଗଲା, ଆଉ 90 ଦିନ ଦରକାର ବ୍ରହ୍ମଚର୍ଯ୍ୟ।
ଚାଲ ଚାଲ, ଭିତରକୁ ଚାଲ। ଏ ଭିତରୁ ଆରେ ଶଙ୍କର।
ଆଉ ଭିତରୁ ତ ଆଇଲୁ, ଆଉ କ'ଣ ଗାଇସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ସବୁ ଭିଡ଼ିଓ ଏବେ ଦେଖିପାରିଲେ। ଆଉ ଯଜ୍ଞ ତ ଆପଣମାନେ ଦେଖିପାରିଲେ, କୋମଣ୍ଡର ଦୋଳି ତ ଆସିନଥିଲା, ଆପଣମାନେ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ବ୍ରେକ୍ ଡ୍ୟାନ୍ସ ସବୁ ଆସିଥିଲା, ଆପଣମାନେ ସବୁ ଦେଖିପାରିଲେ। ମନ୍ଦିର ବି ଫନ୍ଦିର ଆପଣଙ୍କୁ ଦେଖେଇଲେ। ଆଉ କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ଅଲ୍ ଅପସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ଏଥି ପର୍ଯ୍ୟନ୍ତ ବିଦାୟ ନେଉଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।